ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଆଜି ଯାଉଛନ୍ତି ମାଉସୀ ମା ମନ୍ଦିରରୁ ଶ୍ରୀମନ୍ଦିରକୁ, ତ ବର୍ଷା ତ ନିହାତି ହେବ, କାହିଁକିନା ମାଉସୀ ମା ତ ଏବେ ମାନେ କଥାରେ କୁହନ୍ତି ନା ମାଉସୀ ମା କାନ୍ଦନ୍ତି ବୋଲି। ତ ଆଜି ଦିନ ସାରା ଯେହେତୁ ବର୍ଷାଟା ନିହାତି ହେବ ବାହୁଡ଼ା ଯାତ୍ରାରେ, ଆମର ତ ଏପଟେ ଷ୍ଟାର୍ଟ ହେଇଗଲାଣି ରାତିରୁ। ଆଉ ତାପରେ ଛୁଟି ବି, ସ୍କୁଲ ଛୁଟି, ତେଣୁ ଟିକେ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ। ଶାଶୁ ଶ୍ୱଶୁର ବି ସମସ୍ତେ ଅଛନ୍ତି। ଆଉ ଏଠି ଖାଇବା ତାଙ୍କର ଆରମ୍ଭ ହେଇଗଲାଣି, ମାନେ 6:30 ବାଜିଛି, ପଖାଳ ଖାଇବା। 7ଟା ବେଳକୁ ଠାକୁର ପୂଜା ସରିକି ପଖାଳ ଖିଆ ହେଇଗଲାଣି। ଦେଖାଉଛି। 7ଟା ହେଇନି, ପଖାଳ ଖିଆ ହେଇଗଲାଣି। ଆଜି ଶୁକ୍ରବାର, ପୁରା ବିନା ପିଆଜ ରସୁଣ ତରକାରୀ।
ଆମେ ପଳେଇବା।
କୁଆଡ଼େ ଯିବେ ଛୁଟିରେ ଆଜି? ଏଇ ବାବାଙ୍କର, ସମସ୍ତଙ୍କର ପଖାଳ, ପିସାଙ୍କର ପଖାଳ। ଆଉ ତମେ କାହିଁ ବାକି? ତମେ ପଖାଳ ଖାଇଦିଅ। ପିଇସି ମୁଁ ଖାଇନି, ନହେଲେ ଆଉ ସମସ୍ତେ ବାବା, ମା, ପିଇସା ସମସ୍ତେ ପଖାଳ ଖାଇସାରିଲେଣି ସକାଳୁ ସକାଳୁ। ଆଉ ଯେହେତୁ ଛୁଟି ଅଛି ଆଜି, ରୋଷେଇ ବି ସରିଗଲାଣି, ଯେହେତୁ ଠାକୁର ପୂଜା ସବୁ କାମ ସରିଯାଇଛି, ତ ସମସ୍ତଙ୍କ ଖିଆ ବି ସରିଗଲାଣି। ମାମାଟା ମୋର କିନ୍ତୁ ଉଠିନି, ତାର ଆଜି ସ୍କୁଲ ଛୁଟି। ସେ କହୁଛି ଆଉ ଟିକେ ଶୋଇବ। ମୁନୁ ମାମା, ଆଉ ଟିକେ ଶୋଇବ କି? ମାମା, ମାମା, ଆଉ ଟିକେ ଶୋଇବ? ଉଠି ଯାଇଛ? ଉଠି ପଡ଼ା। ତ ସେ ଟିକେ ଶୋଇବ ଏଇନା। ତ ଚାଲନ୍ତୁ, ଆଜିର ଦିନଟା ଏଠୁ ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଠାକୁରଙ୍କ ଦୟା ଆଶୀର୍ବାଦ, ଆଜିର ଦିନ ଷ୍ଟାର୍ଟ କରିବା। ଚାଲନ୍ତୁ। ଡୁଗୁ ମାମାଟା ଉଠିକି ବ୍ରସ୍ କରି କୁଆଡ଼େ। ମାମା ଆସିଛି ବାହାରକୁ ବ୍ରସ୍ କରତେ। ଗୁନୁ ମାମା, କେଉଁଠି ଯାଇଛି? ତମେ ବ୍ରସ୍ କରୁଛ? ହଁ, ବ୍ରସ୍ କରୁଛ? ହଁ, ଯାଅ, ମୁହଁ ଧୋଇକି ଆସ, ଖାଇବା। ସେ ବ୍ରସ୍ କରୁଛି, ବ୍ରସ୍ କରିକି ଗଲେ ଖାଇବ। ତାପରେ ତ ଦିନ ସହିତ ମସ୍ତି ଆଉ ତାର।
ଆସ, ଆସ ଟିକେ ଆସ।
ଆସ ଆସ, କେନେ କେନେ।
ମୁଁ ସକାଳୁ ଦେଖିନି ତାକୁ।
ଆଜି ତା ଛୁଟି।
ଆଜି ଛୁଟି, ଆସ ଟିକେ। ସକାଳୁ ବାବା ଦେଖିନି ଟିକେ ବୁଢ଼ୀଟାକୁ।
ଓହୋ ହୋ।
ଟିକେ ଶୀଘ୍ର ଦେଖ।
ଏତେ କିଏ ଖାଇବ? ସରବତ ପିଇଲେ ପେଟ ପୁରା ଥଣ୍ଡା ହବ ତମର, ବୁଝିଲ? ମାମା ଖାଉଛି ସକାଳୁ ସକାଳୁ ସରବତ।
ଆଜି ଛୁଟି, ଆଜି ଫ୍ରାଇଡେ ହେଇଗଲାନି।
ଇଏ।
ମାମାର ଆଜି ଛୁଟି, ତେଣୁ ତାର ନା ଖେଳ ଚାଲିଛି ଖାଇସାରିକିନା। ନା ମାମା, ଖେଳ ହବ। ବର୍ଷା ତ ବାହାରେ ପ୍ରବଳ ହେଉଛି, ଟିକେ ବି ସକାଳୁ ବନ୍ଦ ନାହିଁ ନା ମାମା?
ସ୍କୁଲ ମ୍ୟାଡାମ ବନ୍ଦ କରିଛି।
ଆଜି ଛୁଟି, ମାମା ଆଉ ବେବି ଖାଲି ପ୍ଲେଇଂ କରିବେ ନା ମାମା?
ୟେସ୍।
ୟେସ୍। ତ ଶାଶୁ ଶ୍ୱଶୁର ବି ନାହାନ୍ତି, ଗୋଟେ ଜାଗାକୁ ଯାଇଛନ୍ତି ବୁଲିବା ପାଇଁକିନା।
ବିଟୁ ଛୁଟି ହେଇନି।
ଜଣଙ୍କ ଘରକୁ ନାଇଁ, ଜଣଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁ।
ଛୁଟି ହେଇନି।
ଘରେ ଆମେ ପିସି, ମୁଁ, ମୋ ହଜବେଣ୍ଡ, ମୋ ଝିଅ, ଚାରିଜଣ।
ମମି,
ରେଷ୍ଟ ଆଜି। ଓକେ। କ୍ଲେକୁ କ'ଣ କରୁଛ ରେ ମାମା? ଫୁଟ ଚିହ୍ନ କରୁଛ?
ଫୁଟି।
ଫୁଟି।
ଫୁଟି ଫୁଟି।
ତାର ଆଜି ମସ୍ତି ଟାଇମ୍, ମସ୍ତି ଟାଇମ୍ ତାର ଆଜି। ଦିନ ସାରା ଛୁଟି, ଖାଲି ଖେଳିବ। ଇଭିନିଂରେ ତା ମ୍ୟାଡ଼ାମ୍ ଆସିଲେ ଟିକେ ପାଠ ପଢ଼ିବ, ବାସ୍ ତାର ଡ୍ୟୁଟି। ଶ୍ୱଶୁର ନାହାନ୍ତି, ଖୋଜି ସାରିଲାଣି କୁଆଡ଼େ ଗଲେ ଦାଦା ହାରି। ଯାଉ, ବର୍ଷା ଦିନରେ ଖାଲି ପାଗଟା ଆଜି ମସ୍ତ ହେଇଛି ପୁରା। ମେଘ ମେଘ ତ ହେଉଛି, ଦେଖଉଛି ଲୁଗାପଟା ତ ଶୁଖିଲାଣି। ମେଘରେ ଢାଳୁଛି ପ୍ରବଳ ମାତ୍ରାରେ। ଆଜି ଖାଲି ଖାଇବା, ଶୋଇବା, ରେଷ୍ଟ, ଆଉ କିଛି କାମ ନାହିଁ। ଦେଖିବା, ସମସ୍ତେ ତ ଏଇନା ଟିକେ ଘରେ ରେଷ୍ଟ ନେଉଥିବେ, କାହିଁକିନା ଛୁଟି ଯେହେତୁ ବାହୁଡ଼ାରେ ତ କୁଆଡ଼େ ତ ଯାଇ ହେଉନି, ଜଗନ୍ନାଥଙ୍କ ଡୋରି ତ ଲାଗୁନି, ତେଣୁ ଯାଇ ହେଉନି କୁଆଡ଼େ। ଆଜି ବାହୁଡ଼ା ଯାତ୍ରାରେ ଭଗବାନଙ୍କୁ ଏଇଠୁ ଆମେ ମନେ ପକାଇ ଦେଉଛୁ, କାହିଁକିନା ଆଜି ଯେହେତୁ ମାଉସୀ ମା ପୁରା କାନ୍ଦୁଛନ୍ତି, ଯେହେତୁ କୁହନ୍ତି କଥାରେ ଯେ ମାଉସୀ ମା କାନ୍ଦିଲେ, ଯେହେତୁ 9 ଦିନ ରୁହନ୍ତି ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହିତ ମାଉସୀ ବାଡ଼ିରେ, ତ ସେ ଯେଉଁଦିନ ଯାଆନ୍ତି ମାନେ ମାଉସୀ ମା ତ ନିଶ୍ଚିତ ଭାବରେ କାନ୍ଦିବେ।
ତ ସିଏ ଆଜି କାନ୍ଦୁଛନ୍ତି ବୋଲି ବର୍ଷା ପ୍ରବଳ ହେଉଛି। କଥାରେ କୁହନ୍ତି, ଆଗରୁ ବି ଏମିତି କଥା ଅଛି। ତ ଯାହା ବି ହଉ, ବର୍ଷା ତ ପ୍ରବଳ ହେଉଛି ବାହୁଡ଼ାରେ, କିଆଡ଼େ ତ ବାହାରି ବି ହେଉନି। ଟିକେ ଆଜି ଘରେ ଆଜି ରେଷ୍ଟ ଆଉ ନା ମାମା? ଆଜି ରେଷ୍ଟ ଘରେ। ଖାଲି ବଲ୍, ଖାଲି ବୁଲୁ ବୁଲୁ। ମାମା, ପାପାର ଆଜି ଛୁଟି ନାହିଁ ନା? ପାପାର ଆଜି କାମ।
ବାପା ମିଟିଂ କରିବ।
ପାପା ଆଜି ଫୁଲ୍ କାମ, full day, full day night କାମ ନା। ମାମାର ଆଉ ବେବିର ଛୁଟି ନା? ଆଜ୍ଞା।
ଜର୍ମାନୀ ଯାଉନି ପାପା କେନେ?
ପାପା ଜର୍ମାନୀ ଯାଉନି କେନେ? ଯାଉନ ଜର୍ମାନୀ?
ଜର୍ମାନୀ ଗଲେ କଣ ଆଣିବ କି ମାମା?
ଶୁଣ ମାମା, ବାପାର ମାମା ପ୍ୟାକିଂ କରିଦେଇଛି ହେଲା ଡ୍ରେସ୍। ଖରା ଟିକେ ବାହାରିଛି ବୋଲି ପିଇସି ପୁରା ଦୌଡ଼ିଛନ୍ତି ଲୁଗାପଟା ପକେଇବା ପାଇଁ। କି ଖରା କ'ଣ ମାନେ ଟିକେ ଫାଙ୍କା ଦେଇଛି ଏମିତି। ରହ, ମୁଁ ଯାଉଛି ପକେଇଦେବି। ହେଁ, ହଁ, ଟିକେ ବାହାରିଛି ମାନେ ଟିକେ ଲୁଗାପଟା ପକେଇଦେଲେ ବି ଟିକେ ପବନ ଲାଗିକି ଶୁଖିଯିବ। ପିଇସି ଆମର ପୁରା ରେଡ଼ି, ମାନେ ଖରା ଥରେ ବାହାରୁ ନ ବାହାରୁ ଲୁଗାପଟା ଶୁଖିବାରେ ପୁରା ବ୍ୟସ୍ତ। ଯାହା ଟିକେ 3 ଦିନ 4 ଦିନର ବର୍ଷାରେ ଟିକେ ଆଜି ପାଗ ଟିକେ ଫାଙ୍କା ଦେଇଛି। ଏତେବେଳେ ଟିକେ ଲୁଗାପଟା ଟିକେ ଶୁଖେଇଥିଲେ ଟିକେ ତ ପବନ ଲାଗିଯିବ। ଯାହା 10 ମିନିଟ୍ ଦବ ଟିକେ ପବନ।
A few moments later.
ପତ୍ର ପୋଡ଼ାଟା ବହୁତ ଗରମ ହେଇଯିବ, ତମେ ନେବନି। ଏଇଟା ମାମାର ଭାତ, ତାର ସୋୟାବିନ୍ ତରକାରୀରେ ଭଜା ହେଇଛି। ଏଇଟା ଝୋଳ, ଏଇଟା ଆଳୁ ପତର ପୋଡ଼ା। ନାଗୁନୁ ମାମା, ଟେଷ୍ଟି ହେଇଛି? ହଁ।
ଲଙ୍କା ଦଉନି?
ନା, ଲଙ୍କା ଦିଆ ହେଇନି ତମର। ତମର ବିନା ଲଙ୍କାରେ ହେଇଯିବ ବାବା। ଖାଇଦିଅ ଦିଅ। ଗୁନୁ ମାମାଟା ଗାଧେଇ ଆସିକି ଖାଇବା ପାଇଁ ବସିଛି। ଲଗୁନୁ ଛୁଟି ଆଜି, ବାହୁଡ଼ା ଛୁଟି, ତ ତାର ବି ଛୁଟି, ମୋର ବି ଛୁଟି। ତ ଆଜି ଗୋଟେ ଦିନ ଲଞ୍ଚ ଟାଇମ୍, ଯେଉଁଟାକି ତାକୁ ଖୁଆଇବା ପାଇଁ ମୋତେ ଟାଇମ୍ ମିଳିଛି। ଦିନରେ ତା ମାମା ଝିଅର ବହୁତ ମସ୍ତି ହେଇଛି ଆଉ ଏବେ ଖାଇକି ସେ ଶୋଇଯିବ। ଇଭିନିଂରେ କିଏ ମ୍ୟାଡ଼ାମ୍ ଆସିବେ ନା ନାଇଁ?
ହଁ।
ନହେଲେ ମୁଁ ଆସିଲାକୁ ସେ ଖାଇସାରିଥିବେ ସବୁଦିନ। ଆଜି ଗୋଟେ ଦିନ ଛୁଟି ଦିନ, ଯେଉଁଟାକି ତା ସହିତ ଟାଇମ୍ ଟିକେ ସ୍ପେଣ୍ଡ ହୁଏ। ନହେଲେ ଆମେ ତ ସବୁ ଛୁଟିରେ ଆମେ ଟ୍ରାଭେଲିଂ କରୁ। ଆଜି ଗୋଟେ ଦିନ ଯେଉଁଟାକି ଆମେ ଅଛୁ ଏଠି, ମାମା ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଛି ଆଜି ଦିନ ସାରା। ନା ଗୁନୁ? ଏଇ ନୁଗୁ, ଖାଇଦେ ଜଲ୍ଦି, ଖା ଜଲ୍ଦି ଜଲ୍ଦି। ଯେତେ ଜଲ୍ଦି ଫିନିଶ୍ କରିବେ, ସେତେ ଜଲ୍ଦି ଗୁଡ୍ ଗର୍ଲ ହେବ, ବୁଝିଲ? ଆଜି ଛୁଟି ଅଛି, ମାମା ଆଉ ମୁଁ ଶୋଇବା। ହଁ, ବୁଝିଲୁ? ବହୁତ ଦିନ ପରେ ଟିକେ ଟାଇମ୍ ମିଳିଛି, ଟିକେ ଦ୍ୱିପହର ବେଳେ ଟିକେ ଶୋଇବି, ଟିକେ ରେଷ୍ଟ ନେବା। ଉଠିଲେ ଯାଇକି ଯାହା କାମ, ପୁଣି ତାଙ୍କର ଉଠିଲେ ପ୍ୟାକିଂ ଫ୍ୟାକିଂ କରତେ ପଡ଼ିବ, କାହିଁକିନା ସେ ଯିବେ ଅଫିସ୍। ଓ ହଁ, କ'ଣ ପାଇଁ ସରି ବି କରିବି, ଗଲେ ବି କରିବି।
ଆଉ ଟିକେ, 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 ଆଉ ଟିକେ।
ଚલો, ସ୍ଲିପିଂ, it is sleeping time. ଚલો, ଆଉ ଟିକେ ସେପଟେ ଘୁଞ୍ଚିଲୁ, ଆଉ ଟିକେ ଘୁଞ୍ଚିଲୁ, ଆଉ ଟିକେ ଘୁଞ୍ଚିଲୁ। Very good. କଥା ତାହେଲେ ତୁ ମାନୁଛୁ?
ଆଉ ଟିକେ।
ହଁ, ତୁ ଆଜିକାଲି ମୋ କଥା ମାନେ ମାନୁଛୁ ତାହେଲେ?
ଆଉ ଟିକେ।
ଆଉ ଟିକେ ଘୁଞ୍ଚିଲୁ।
ଆଉ ଟିକେ।
ମୁଁ କ'ଣ ରେଡ଼ିଓ ନା କ'ଣ ଖାଲି କହିବି ଆଉ ଟିକେ, ଆଉ ଟିକେ? ଚାଲ, ଶୋଇବି, ଚାଲ।
ଆଉ ଟିକେ।
3 hours later.
ଏବେ ସମସ୍ତେ ଟିକେ ରେଷ୍ଟ ନେଇଥିଲେ ଛୁଟି ଥିଲା ବୋଲି। ସମସ୍ତଙ୍କର ଅଲରେଡ଼ି ଉଠି ସାରିଲେଣି ସମସ୍ତେ। ତ ଯାହା ବି ହଉ, କାମ ଜଲ୍ଦି ଜଲ୍ଦି ସାରିତେ ପଡ଼ିବ, କାହିଁକିନା ଟିକେ ଫାଙ୍କା ଦେଖିଛି। ଲୁଗାପଟା ଯେତିକି ଥିଲା ପିସି ନେଇ ଘରେ ପକାଇ ଦେଇଛନ୍ତି। ତାକୁ ଉଠେଇବା, ପୁଣି ରୁମ୍କୁ ଟିକେ କ୍ଲିନ୍ କରୁଛି ମୁଁ। ଆଉ ଯେତିକି ଲୁଗାପଟା ଥିଲା ସବୁ ସଫା କରିଦେଇଛି। ଆଉ କାଲିକି ଯଦି ଟିକେ ଖରା ହେଲା, ଭଗବାନ ଯଦି ଖରା ଦେଲେ ଶୁଖିବ। ତାପରେ ତ ଆମର ଡ୍ୟୁଟି ଚାଲିବ ଆଉ କାମ। ପିଇସା ଯାଇଛନ୍ତି, ଶାଶୁ ଶ୍ୱଶୁର ଆସିନାହାନ୍ତି, ସେମାନେ କେତେବେଳେ ଆସିକି ପହଞ୍ଚିବେ। ଛୁଟିରେ ଟିକେ ଯାଉ, ଟିକେ ରେଷ୍ଟରେ କଟିଲା ଆଜି। ନହେଲେ ଆମର ସବୁବେଳେ ଟ୍ରାଭେଲିଂ ଚାଲିଥାଏ ସବୁ ଛୁଟିରେ। ଆମେ କେହି ବି ରହିପାରୁନୁ ଏଠି। ଛୁଟିରେ ଟିକେ ରେଷ୍ଟ ଆମକୁ ମିଳେନି। ତ ଆଜି ଯାଉ ଟିକେ ରେଷ୍ଟ ପାଇଛୁ। ମାମାର ମୋର ତ ଦିନ ସାରା ଏନ୍ଜୟ କରିଛୁ, ଏନ୍ଜୟ ମାମାର ମୋର। ଏବେ ଟିକେ କାମ ଜଲ୍ଦି ଜଲ୍ଦି ସାରିଦେବା।
ବୁଲୁ ବୁଲୁ କରିଛ?
ହଁ, କରୁଛି।
ଏ ଓଷା ଆସିବେ। ମାମା, ମେଘ ହଉଛି କି ବାହାରେ?
ହଉ।
ଖାଇବା ସରିଯାଇଛି ନା, ମ୍ୟାଡ଼ାମ ଆସିବେ ନା ମାମା?
ପାଠ ପଢ଼ିବ, ଦେନ୍।
ଦେନ୍ କ'ଣ? ପାଠ ପଢ଼ିବ, ତାପରେ ବୁଲୁ ବୁଲୁ କରିବ, ପାଠ ପଢ଼ି ମମି ପାଠ ପଢ଼ିବ ଟିକେ।
ଦେନ୍ ମମି ପାଠ ପଢ଼ କରିବ, ଦେନ୍ ଭାତ ଖାଇବ, ହେଇଯିବ। ମର୍ଣ୍ଣିଂରେ ଉଠିନେ ବ୍ରଶ କରିବ, ଉଜୁ ଖାଇବ, ଦେନ୍
ସ୍କୁଲ।
ସାଟରଡେ। କେତେ ପ୍ଲେନ୍ କରୁଛୁ କନା ସ୍କୁଲ?
ପ୍ଲେଇଂ ହବ, ଡାନ୍ସ ହବ, ମ୍ୟୁଜିକ୍ ହବ, ଗେମ୍ ହବ। ସବୁ ହବ, ବୁଝିଲ?
ମାମା, ବହି ବି ସ୍କୁଲରେ ବହି ପଜଲ ଖେଳିଥିଲା। ବହି। ବହିରେ ପଜଲ ଖେଳିଥିଲା, ପଜଲ ବୟ ଏ ବହିରେ ପଜଲ ଖେଳିଥିଲା।
ପଜଲ ଖେଳିଥିଲା।
ବୟ।
ହଁ, ପିସି ରୋଷେଇ କରିବାରେ ବ୍ୟସ୍ତ। କି ରୋଷେଇ ହେବ ପିସି?
ସୁଜୁନା ବାଇଗଣ, କଦଳୀ ଝୋଳ।
ଖଟା ହବ ଆଉ ଭଜା, କୁନ୍ଦୁରି ଆଳୁ ଭଜା। ସେ ରାତିକା ପାଇଁ ରୋଷେଇ କଲେ। ବାବା ହାରି ଆସିଲେ ଖାଇବେ। ମା, ବାବା, ପିସା ସେମାନେ ଆସିଲେ ଭାତ ଖାଇବେ, ଫୋନ୍ କରିଥିଲେ ତ। ପିସି ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ଲୁଗାପଟା ପୁଣି କେତିକି ସଫା ହେଇଛି ଆମର। ଏତିକି ଲୁଗାପଟା ପୁଣି ସନ୍ଧ୍ୟାବେଳେ ସଫା ହେଇଛି, କାହିଁକିନା ଖରା ତ ବିଲକୁଲ ବାହାରୁନି। କାଳେ ପାଣି ଝଡ଼ିଗଲେ ସକାଳେ ଟିକେ ଶୁଖେଇଦେବା। ପୁଣି ସନ୍ଧ୍ୟା ହେଇଗଲାନି। ସେମାନେ କେତେବେଳେ ଆସିବେ କେଜାଣି। ମୁଁ ଗଲେ ଟିକେ ପ୍ୟାକିଂ କରିବି ତାଙ୍କର ଜିନିଷପତ୍ର। ନା ବାବୁ ଅଫିସ୍ ଯିବେ ଏଇନା, ଲଙ୍ଗ ଟ୍ରିପ୍ରେ ଯିବ ନାଇଁ ଅଫିସ୍?
ହଁ।
Long trip.
Long trip ଏତେ ବି ଆଗରୁ ଯେତେ ଯାଇଛି ଏତେ ନୁହଁ। ଆଗରୁ ମୁଁ ଜର୍ମାନୀ ଯାଇଛି, ଇଣ୍ଡୋନେସିଆ 2.5 ବର୍ଷ ପଳେଇଥିଲି, ସେତିକି ନୁହଁ।
ହଁ ଯେ, ଏତେ ଦିନ ଗ୍ୟାପ୍ ହେଇଗଲାଣି ନା, ତ 2-3 ଦିନ ପାଇଁ ପଳେଇ ଯାଉଥାଉ। ଏଇନା 15-20 ଦିନ ପାଇଁ ଯିବ ଆଉ କିଛି ପ୍ୟାକିଂ କରତେ ପଡ଼ିବ। ତାଙ୍କର ପ୍ୟାକିଂ କରିସାରିଲା ପରେ ଯାଇକି ଯାହା କାମ ସରିବ ନା। 2 ଦିନ ପ୍ୟାକିଂ ଚାଲିବ, କାହିଁକିନା ସେ ସଣ୍ଡେ ପଳେଇବେ। ତ ଲୁଗାପଟା ତ କିଛି ଶୁଖୁନି ତାଙ୍କର, ଅଧିକାଂଶ ଲୁଗାପଟା ସଫା ହେଇଛି। ଶୁଖିଲେ ଯାଇକି ଆଉ କିଛି ପୁରାଯିବ। ଯେତିକି ଅଛି ଆଗ ଟିକେ ପ୍ୟାକିଂ କରିଦେଇ ଟିକେ ବେଶୀ ଦିନ ଯିବେ ନା, ତାଙ୍କର ଖାଇବା ସବୁ ପୁରେଇକି ଦେବା ପାଇଁ ପଡ଼ିବ। ଏ ବାବା ହାରି ଆସିଲେ ବୋଧେ ଏବେ। ସେ ବାବା ହାରି ଆସିଲେ ସେମାନେ। ଏଇ ମାତାଶ୍ରୀ ପିତାଶ୍ରୀ ମାନେ ଆଇଲେ ଟିକେ ବୁଲୁ ବୁଲୁ କରିକିନା। ଯାଇଥିଲେ ଟିକେ ଭ୍ରମଣ କରିବା ପାଇଁକି, ବୁଲିକି ଆସିଲେ ଏଇନା। ସେମାନେ ଆସିଛନ୍ତି ଟିକେ କାମ ସାରିଦେଇ। ଆପଣଙ୍କର କାମ ତ ଟିକେ ସାରିତେ ପଡ଼ିବ ନା ନାଇଁ? ଯେଉଁ ଜିନିଷପତ୍ର ପ୍ୟାକିଂଟା, ଏଇଟା ତ ଶୀଘ୍ର ଶୀଘ୍ର କଲେ ସିନା ହେବ। ଆଉ ବର୍ଷାରେ ତ ଅଧା ଲୁଗାପଟା ତ ମାନେ କାଚିନି, କାଚି ଦେଇଛି, ଶୁଖୁନି ସେଟା। କିଛି କିଛି ତ ସେଗୁଡ଼ାକ ଯେଗୁଡ଼ି ଅଛି ଭଲସେ, ସେଗୁଡ଼ା ତ ଗୁଛେଇକି ରଖେ। କ'ଣ କରୁଛ ମାମା? କ'ଣ କରୁଛ?
ପ୍ୟାକିଂ କରୁଛି।
କାହାର? ପାପାର?
ବାପାର।
ପାପା। ଓହୋ, ଭିତରେ ପୁରେଇ ଦିଅ। କ'ଣ ପାଇଁ ପ୍ୟାକିଂ କରୁଛ? ବାପା କିଆଡ଼େ ଯିବେ କି? ଗୁନୁ, ଗୁନୁ, ବାପା କିଆଡ଼େ ଯିବେ?
ଜର୍ମାନୀ।
ଜର୍ମାନ ଯିବେ, ତମେ ପ୍ୟାକିଂ କରୁଛ? ସେ ଥାଉ ଥାଉ, ସେଟା ବାପା ନ୍ୟୁ ଡ୍ରେସଟା ନା, ସେ ପାଇଁ ଷ୍ଟିକର ଅଛି। ଆଉ ତମେ ପାପା ଯିବେ, ତମେ ପ୍ୟାକିଂ କରୁଛ? ଓହ, କେତେ ଚିନ୍ତା! ଯଦି ମୋ ଟିକେ ଏମିତି ପ୍ୟାକିଂ କରିଦିଅନ୍ତୁ, ମୁଁ ଟିକେ ଖୁସି ହୁଅନ୍ତି। ପାପା ଯିବାକୁ ପୁରା ତୟାର ନାଇଁ। ଏତିକି ପ୍ୟାକିଂ ସେ କରୁଛି, ସିଏ ଲାଗି ପଡ଼ିଛି ପ୍ୟାକିଂ କରିବାରେ। ପାଠରେ ସିନା ନାହିଁ, କିନ୍ତୁ ଆଉ ସବୁରେ ପୁରା ଠିକ୍। ପାପା କାମରେ ପୁରା ସେଥିରେ ଆଗୁଆ। ଏମିତି ଯଦି ମୋ କାମ ଟିକେ କରିଦିଅନ୍ତା ପାପାର ଚାନ୍ସ। ଦେଖ, କେଇଠି ଦେଖା, କେଇଠି କେଇଠି ନଖେ ଦେଖ ଟିକେ ଇଞ୍ଜେକ୍ସନ ଫୋଡ଼ା ଦେଖ ତ।
ଏଇଠି,
ତୁମର କେଇଠି ଫୋଡ଼ା ହେଇଥିଲା କହିଦିଅନ୍ତୁ, ତୁମର କେଇଠି ଫୋଡ଼ା ହେଇଥିଲା? ସେଇଠି ଫୋଡ଼ା ହେଇଥିଲା, ହଁ। ଓହୋ।
କରିବନି, ବିଗ୍ ହେଇଯାଇଛି, ଆଉ କରିବନି।
ନା, ସେ ସ୍ମଲ୍ ଥିଲା, ଫୋଡ଼ା ହେଇଥିଲା। ବିଗ୍ ହେଇଛି, ଆଉ ସେ କରିବନି, ଆଉ ଫୋଡ଼ିବନି, ଆଉ ଫୋଡ଼ିବନି ସେ ଇଞ୍ଜେକ୍ସନ। ପାଗିଳି। ମଟରକୁ ବାଟିକି ବଡ଼ା ହେଇଛି ନା, ଖଟା ହବ। ଆଉ କିସ ହେଇଯିବ? ଆଉ କିସ ହବ କି? ହେଇଛି ଘାଣ୍ଟ। ପିସି ନେଇ ରୋଷେଇ ସାରିଦେଲେଣି। କି ତରକାରୀ ହେଇଛି ଦେଖିବା। ବାବାରେ, ବି ଗରମ ଗରମ ତରକାରୀ ନେଖିଲା। ଏସବୁ ପରିବା ପକେଇ ଘାଣ୍ଟ ହେଇଛି। ଏ କିସ ପଡ଼ିଥିଲା ଜି? ସଜନା ନାଡ଼ି, କଦଳୀ, ଆଳୁ, ବାଇଗଣ, ପପୟା। ସଜନା ନାଡ଼ି, କଦଳୀ, ଆଳୁ, ବାଇଗଣ ନା? ଆମର ବିନା ପିଆଜ ରସୁଣ।
ଖାଲି।
ଗୁଡ଼ ଡାଣ୍ଡି କରୁଛୁ, ଆଉ ସମସ୍ତେ ଖାଲି ବ୍ୟାଟ୍ ବ୍ୟାଟ୍ କରୁଛନ୍ତି।
ବିଟୁ।
ହଁ, ଭାଇ ନା ବିଟୁ। ହଁ, ପଢ଼, ଲେଖ, ପୁରା ଗୋଲ ଗୋଲ ହ୍ୟାଣ୍ଡରାଇଟିଂ ଲେଖିବୁ ହେଲା, ସୁନ୍ଦର କରିକିନା।
ଲେଖୁଛି।
ହଉ, ଭେରି ଗୁଡ୍, ଲେଖ।
ହେଲିକପ୍ଟର।
ହୁଁ। ହଉ, ବୁଲିବା ପାଇଁ ଯାଇଥିଲ, ସେଠି ଖାଇକି ଆସିଲି। 7ଟା, ସାଢ଼େ 7ଟା, 7:30 ହେଇଛି। ହଁ, ଯାଇଥିଲେ ବୁଲିବା ପାଇଁ, କିଛି ଖାଇନାହାନ୍ତି। ଶୁକ୍ରବାର ଆଜି, ତେଣୁ ଏତେ ଭୋକ ଲାଗିଛି, ଭାତ
7:30।
ସକାଳ 7:30 ହେଇଯାଇଛି ନା 7ଟା ବେଳେ? ପିଇସି ରୋଷେଇ କରି ସେ ଗୋଟେ ବେଲା ଖଟା ହେଇଛି ନାକି? ଏଇ ଲଙ୍କା ଗୋଟେ ନେଲୁ, ଲଙ୍କା। ଏଇ ପିଇସା କଥା ହେଇଚା, ପିଇସା କଥା ଖାଲି ଖାଇଯାଉଛି ତଳକୁ କରିକିରି। ଏଇ ଲଙ୍କା ଅଛି ଯେ, ହଁ ଅଛି, ହେଇଯିବ। କାଲି ପିଇସା ଆଣିଥିଲେ ନା ହାଟରୁ ଲଙ୍କା ଯାଇକି? ଫ୍ରିଜ୍ ଅଛି ତ କରାହଉଛି। ସ୍କୁଲରେ ଯେ ଏକ୍ସରସାଇଜ ହେଇଥିଲା, ସେ ଭିଡ଼ିଓ ସବୁ ଛାଡ଼ିଦେଲି ତାଙ୍କ ଗ୍ରୁପ୍ର, ସେଇଟା ଦେଖି ଦେଖି ରଖିଦେଇଛି ପାଖରେ ତାଙ୍କ ସ୍କୁଲର ରଖିକି ଫଟୋ ପାଠ କରୁଛି ସେ। ଏ ଗୁଡି ମାମା ଦେଖନ୍ତୁ, ସ୍କୁଲ ଭିଡ଼ିଓ ଗୁଡ଼ା ଦେଖିକି, ହଁ, ସେ ସ୍କୁଲରେ ତାଙ୍କର ଭିଡ଼ିଓ କରିକି ଛାଡ଼ିଛନ୍ତି, ସେ ଦେଖି ଦେଖିକି ପାଠ କରୁଛି। ହଉ, ଜଲ୍ଦି ଜଲ୍ଦି ଫିନିଶ କର, ଦେନ ଭାତ ଖାଇବ ହେଲା। ମର୍ଣ୍ଣିଂରେ ସ୍କୁଲ, ମର୍ଣ୍ଣିଂରେ ମମିର ସ୍କୁଲ ଅଛି, ବେବିର ବି ସ୍କୁଲ ଅଛି। ଜଲ୍ଦି ଜଲ୍ଦି ପାଠ ସାର। ବେଶୀ ସଟରଡେ ନା, ତେଣୁ ଖାଲି ଗେମ୍ ହବ, ପ୍ଲେଇଂ ହବ। ନା।
ଆଜି ପାଠ ସରିଗଲା।
ହଉ, ଲେଖ ଲେଖ, ତୁମେ ଲେଖ, ଜଲ୍ଦି ସାର। ପାଠ ସରିଲେ ସେ ଖାଇକି ପୁଣି ଶୋଇବ, କାହିଁକିନା ମର୍ଣ୍ଣିଂରେ ମୋର ଡ୍ୟୁଟି, ତାର ଡ୍ୟୁଟି। ମର୍ଣ୍ଣିଂରେ ତାର ଡ୍ୟୁଟି, ମୋର ଡ୍ୟୁଟି। ଖାଲି ଖାଇଦେଲେ ସେ ଶୋଇପଡ଼ିବ। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ସକାଳ ସହିତ, ନୂଆ ଭିଡ଼ିଓ ସହିତ। ରହିଲି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପାରୁ କାଲି ସକାଳ, କାଲିର ଦିନ ଆପଣମାନଙ୍କର ବହୁତ ଭଲସେ ଯାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଇ, ଜୟ ଜଗନ୍ନାଥ, take care, love you, see you again.